ଓମ୍ ଶାନ୍ତି। ଆଜିର ତାରିଖ ଅଛି 14/1/24ର ମହାବାକ୍ୟ ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 14/12/97। ହେଡ଼ିଂ ଲାଇନ୍ ଅଛି, ବ୍ୟର୍ଥ ଏବଂ ନକାରାତ୍ମକ କଥାଠାରୁ ଦୂରେଇ ରହି ପୁରସ୍କାର ନେବାର ପାତ୍ର ହୁଅ। ବ୍ୟର୍ଥ ଏବଂ ନକାରାତ୍ମକ କଥାଠାରୁ ଦୂରେଇ ରହି ପୁରସ୍କାର ନେବାର ପାତ୍ର ହୁଅ। ଆଜି ବାପଦାଦା ନିଜର ପରମାତ୍ମା ସ୍ନେହର ପାତ୍ର ଆତ୍ମାମାନଙ୍କୁ ଦେଖୁଛନ୍ତି। ପରମାତ୍ମା ସ୍ନେହ ଏକ ଆନନ୍ଦମୟ ଝୁଲଣା ଅଟେ, ଯେଉଁ ଝୁଲଣାରେ ପିଲାମାନେ ସର୍ବଦା ଝୁଲିବାରେ ଲାଗିଛନ୍ତି। ପରମାତ୍ମା ସ୍ନେହ ଅନେକ ଜନ୍ମର ଦୁଃଖକୁ ଗୋଟିଏ ସେକେଣ୍ଡରେ ସମାପ୍ତ କରିଦିଏ। ପରମାତ୍ମା ସ୍ନେହ ଅନେକ ଜନ୍ମର ଦୁଃଖକୁ ଗୋଟିଏ ସେକେଣ୍ଡରେ ସମାପ୍ତ କରିଦିଏ। ପରମାତ୍ମା ସ୍ନେହ ସର୍ବଶକ୍ତି ସମ୍ପନ୍ନ ଅଟେ, ଯାହାକି ନିର୍ବଳ ଆତ୍ମାମାନଙ୍କୁ ଶକ୍ତିଶାଳୀ କରିଦିଏ। ଏହିଭଳି ଶ୍ରେଷ୍ଠ ପରମାତ୍ମା ସ୍ନେହ ପ୍ରାପ୍ତ କରିବାର ପାତ୍ର ତୁମେ କେତେ କମ୍ ସଂଖ୍ୟକ ଆତ୍ମା ଅଟ। ଏହିଭଳି ଶ୍ରେଷ୍ଠ ପାତ୍ର ଆତ୍ମାମାନଙ୍କୁ ଦେଖି ବାପଦାଦା ହର୍ଷିତ ହେଉଛନ୍ତି। ତେବେ ବାବା ଯେପରି ହର୍ଷିତ ହେଉଛନ୍ତି, ସେହିପରି ପିଲାମାନେ ମଧ୍ୟ ହର୍ଷିତ ହେଉଛନ୍ତି। କିନ୍ତୁ ପିଲାମାନଙ୍କ ଭିତରେ କ୍ରମାନୁସାରେ ଅଛନ୍ତି। ବାପଦାଦା ତ ସବୁ ପିଲାଙ୍କୁ ହୃଦୟର ସହିତ ଏହି ବରଦାନ ଦେଉଛନ୍ତି ଯେ ସର୍ବଦା ପରମାତ୍ମା ସ୍ନେହର ଝୁଲଣାରେ ଝୁଲୁଥିବା ଅବିନାଶୀ ରତ୍ନ ହୁଅ। ବାବା ଆମକୁ ବରଦାନ ଦେଉଛନ୍ତି କି ପରମାତ୍ମା ସ୍ନେହର ଝୁଲଣାରେ ଝୁଲୁଥିବା ଅବିନାଶୀ ରତ୍ନ ହୁଅ। ଏହି ସ୍ନେହର ଝୁଲଣାରୁ ମନରୂପୀ ପାଦକୁ କେବେ ବି ତଳକୁ ଆଣ ନାହିଁ, କାହିଁକି ନା ସାରା ବିଶ୍ୱର ଆତ୍ମାମାନଙ୍କ ଭିତରେ ତୁମେମାନେ ହିଁ ପରମାତ୍ମା ପିତାଙ୍କର ଗେହ୍ଲା ସନ୍ତାନ ଅଟ ଏବଂ ପ୍ରିୟ ଅଟ। ତେଣୁ ବାପଦାଦା ପିଲାମାନଙ୍କୁ ଏହି ଆଶୀର୍ବାଦ ଦେଉଛନ୍ତି ଯେ ଏହିଭଳି ପରମାତ୍ମା ସ୍ନେହରେ ସଦାସର୍ବଦା ଲଭଲିନ ରହୁ। ଏହିଭଳି ଲଭଲିନ ଆତ୍ମାମାନଙ୍କ ନିକଟକୁ କୌଣସି ବି ପରସ୍ଥିତି ବା ମାୟାର ହଲଚଲ ଆସିପାରିବ ନାହିଁ। କେବଳ ତଳେ ପାଦ ରଖିଦେଉଥିବା କାରଣରୁ ମାୟା ଭିନ୍ନ ଭିନ୍ନ ପ୍ରକାର ଖେଳ ଖେଳିବା ପାଇଁ ଆସିଯାଉଛି ଏବଂ ଭିନ୍ନ ଭିନ୍ନ ରୂପ ଧାରଣ କରି ଆକର୍ଷିତ କରୁଛି। ତେବେ ଲଭଲିନ ଆତ୍ମାମାନଙ୍କର ସର୍ବଶକ୍ତି ଆଗରେ ମାୟା ଆଖି ଉଠାଇ ଦେଖି ବି ପାରିବ ନାହିଁ। ତୁମମାନଙ୍କର ତୃତୀୟ ନେତ୍ର ବା ଜ୍ୱାଳାମୁଖୀ ନେତ୍ର ମାୟାକୁ ଶକ୍ତିହୀନ କରିଦେବେ। ତେଣୁ ତୁମ ଭଳି ବିଶେଷ ଆତ୍ମାମାନଙ୍କୁ ବାପଦାଦାଙ୍କ ଦ୍ୱାରା ଜନ୍ମ ହେବା ମାତ୍ରକେ ଜ୍ଞାନର ତୃତୀୟ ନେତ୍ର ମିଳିଯାଇଛି। କିନ୍ତୁ ବାପଦାଦା ଦେଖୁଛନ୍ତି, କେବେ କେବେ ପିଲାମାନଙ୍କର ତୃତୀୟ ନେତ୍ର ବହୁତ ମେହନତ ବାଲା ପୁରୁଷାର୍ଥ କରି କରି ଥକି ଯାଉଛି ଏବଂ ଥକିଯିବା କାରଣରୁ ବନ୍ଦ ହୋଇଯାଉଛି ଏବଂ ମାୟାର ଆଖି ମଧ୍ୟ ବହୁତ ଦୂରଦୃଷ୍ଟି ସମ୍ପନ୍ନ ଅଟେ, ଯାହାକି ସେ ଦୂରରୁ ହିଁ ଦେଖିନେଉଛି। ଏବେ ତ ମାୟା ମଧ୍ୟ ଜାଣିଗଲାଣି ଯେ ଏବେ ମୋର ରାଜ୍ୟ ଯିବା ଉପରେ। ସେଥିପାଇଁ ମାୟାକୁ ଦେଖି ବିଚଳିତ ହୁଅ ନାହିଁ। ଖୁସି ଖୁସିରେ ସର୍ବଶକ୍ତିକୁ ଧାରଣ କରି ତାଙ୍କୁ ବିଦାୟ ଦେଇଦିଅ। ଆସିବାକୁ ସୁଯୋଗ ଦିଅ ନାହିଁ। ସେ ମଧ୍ୟ ବ୍ରାହ୍ମଣ ଆତ୍ମାମାନଙ୍କ ସହିତ, ଶ୍ରେଷ୍ଠ ଆତ୍ମାମାନଙ୍କ ସହିତ ଯୁଦ୍ଧ କରି କରି ଥକିଗଲାଣି। ତୁମେମାନେ ନିଜେ ହିଁ ନିଜର ଦୁର୍ବଳତା କାରଣରୁ ମାୟାକୁ ଆବାହନ କରୁଛ। ସେ ତ ଥକି ଯାଇଛି, କିନ୍ତୁ ତୁମେମାନେ ଯେହେତୁ ତାଙ୍କୁ ଆବାହନ କରୁଛ, ତେଣୁ ସେ ମଧ୍ୟ ସୁଯୋଗ ନେଇଯାଉଛି। ଏବେ କିନ୍ତୁ ସେ ଶକ୍ତିହୀନ ହୋଇଗଲାଣି। ତେବେ ତୁମମାନଙ୍କର ଅନୁଭବ କ'ଣ କହୁଛି? ମାୟା ଭିତରେ ଏବେ ପୂର୍ବ ଭଳି ଶକ୍ତି ଅଛି? ତା ପାଖରେ ଶକ୍ତି ଅଧିକ ଅଛି ନା ତୁମେମାନେ ଅଧିକ ଶକ୍ତିଶାଳୀ ଅଟ? ତେବେ ସେ ଚେଷ୍ଟା ତ ନିଶ୍ଚିନ୍ତ କରିବ, କାହିଁକି ନା ତୁମେମାନେ ହିଁ ତାକୁ ଆବାହନ କରୁଛ। ତେଣୁ ସେ ସୁଯୋଗ କାହିଁକି ନ ନେବ? କିନ୍ତୁ ତୁମେ କାହିଁକି ଦୁର୍ବଳ ହେଉଛ?
ଏବେ ବାବା ତୁମକୁ ପ୍ରଶ୍ନ ପଚାରୁଛନ୍ତି ଯେ ତୁମେମାନେ ମାଷ୍ଟର ସର୍ବଶକ୍ତିବାନ ଅଟ ନା ନାହିଁ? ସମସ୍ତେ ଅଟ ତ? କେବେ କେବେ ସର୍ବଶକ୍ତିବାନ ଅଟ ନା ସର୍ବଦା ଅଟ? କ'ଣ ଅଟ? ସଦା ଶକ୍ତିଶାଳୀ ଅଟ? ତେବେ ମାୟାକୁ କହିଦେବା, ଏବେ ତୁ ଚାଲିଯାଅ। ତୁମେ କିନ୍ତୁ ତାକୁ ଡାକ ନାହିଁ। ବାବା ମାୟାକୁ କହୁଛନ୍ତି, ଏବେ ତୁମର ଖେଳ ସମାପ୍ତ କର। କିନ୍ତୁ ମାୟା କହୁଛି, ପିଲାମାନେ ତ ମୋତେ ଆବାହନ କରୁଛନ୍ତି। ତେଣୁ ମାୟା କ'ଣ କରିବେ? ବାବା କହୁଛନ୍ତି, ତେଣୁ ବାବା କ'ଣ କରିବେ? ଯଦି କୌଣସି ପ୍ରକାର ଦୁର୍ବଳତା ଚାହେ ମନରେ, ଚାହେ ବଚନରେ, ଚାହେ ସମ୍ବନ୍ଧ ସମ୍ପର୍କରେ ଆସୁଛି, ତେବେ ଜାଣିନିଅ ମାୟାକୁ ଆବାହନ କରିଲ। ତା ପାଖରେ ତ ବାବା କହୁଛନ୍ତି, ତା ପାଖରେ ମଧ୍ୟ ଆବାହନ କରିବାର ସଂକେତ ବହୁତ ଶୀଘ୍ର ପହଞ୍ଚି ଯାଉଛି। ଏହି ବାବା କହୁଛନ୍ତି, ଏହି ମହା ଉତ୍ସବକୁ ତ ବହୁତ ଭଲ ଭାବରେ ପାଳନ କରୁଛ, କିନ୍ତୁ ସର୍ବଦା ଉତ୍ସାହିତ ଅବସ୍ଥାରେ ରହିବା ପାଇଁ ହିଁ ଉତ୍ସବ ପାଳନ କରୁଛ। ଏହି ପର୍ବ ବହୁତ ଉତ୍ସବ ପାଳନ କରିବାକୁ ଯାଉଛ ନା? ଏହି ଗ୍ରୁପରେ ଈଶ୍ୱରୀୟ ସେବାର ଆଦିରତ୍ନ ଭାଇମାନଙ୍କର ସମ୍ମାନ ସମାରୋହ ତଥା ଟିଚର ଭଉଣୀମାନଙ୍କର ସିଲଭର ଜୁବଲିର କାର୍ଯ୍ୟକ୍ରମ ରଖାଯାଇଛି। ସବୁ ଗ୍ରୁପରେ ଯେହେତୁ ଉତ୍ସବ ପାଳନ କରୁଛ, ତେଣୁ ବାପଦାଦା ଭାବୁଛନ୍ତି ଯେ ଏହି ବର୍ଷ ଉତ୍ସବ ପାଳନ କରିବା ଅର୍ଥ ମାୟାକୁ ବିଦାୟ ଦେଇଦେବା। ଏମିତି ନୁହେଁ ଯେ କେବଳ ସୁନେଲି ଓଢ଼ଣୀ ପକାଇ ବସିଯାଅ, କାରଣ ସୁନେଲି ଓଢ଼ଣୀ ପକାଇବାର ଅର୍ଥ ହେଲା ସୁବର୍ଣ୍ଣ ଯୁଗ ପାଇଁ ଯୋଗ୍ୟ ହୋଇଯିବା। ଦୃଶ୍ୟ ତ ବହୁତ ଭଲ ଲାଗୁଛି, କିନ୍ତୁ ସବୁ ସମୟରେ ଏହିଭଳି ଗୋଲ୍ଡେନ୍ ସ୍ଥିତି ରୂପୀ ଓଢ଼ଣୀ ପଡ଼ି ରହିଥାଉ। ବାବାଙ୍କର ଆଶା ରହୁଛି ଆମ ପାଇଁ କି ସବୁ ସମୟରେ ଏହିଭଳି ଗୋଲ୍ଡେନ୍ ସ୍ଥିତି ରୂପୀ ଓଢ଼ଣୀ ପଡ଼ି ରହିଥାଉ। ଏମିତି ନ ହେଉ ଯେ ଉତ୍ସବ ଶେଷ ହେଲା, ଓଢ଼ଣୀକୁ ଓହ୍ଲାଇ ଦେଲ, ପୁଣି ସେମିତି, ବାବା କହୁଛନ୍ତି, ପୁଣି ଯେମିତି ଥିଲ ସେମିତି ରହିଲ ନା। ଏହା ତ ଉତ୍ସବ ବଢ଼ାଇବାର କାର୍ଯ୍ୟକ୍ରମ ଅଟେ। ତେଣୁ ଯେଉଁମାନେ ଉତ୍ସବ ପାଳନ କଲ ବା ପାଳନ କରିବା ପାଇଁ ଆସିଛ, ସେମାନେ ହାତ ଉଠାଅ। ବାବା କହୁଛନ୍ତି, ଯେଉଁମାନେ ଉତ୍ସବ ପାଳନ କରିବା ପାଇଁ ଆସିଛ, ସେମାନେ ହାତ ଉଠାଅ। ବାପଦାଦା ଖୁସି ହେଉଛନ୍ତି। ଭଲ ଭାବରେ ପାଳନ କର, କିନ୍ତୁ ପାଳନ କରିବା ଅର୍ଥ ନିଜେ ହେବା ଏବଂ ଅନ୍ୟମାନଙ୍କୁ କରିବା। ତେଣୁ ଉତ୍ସବ ପାଳନ କରିବା ସମୟରେ ନିଜ ନିଜକୁ ବିଶେଷ ଭାବରେ ଧ୍ୟାନ ଆକର୍ଷଣ କରାଅ। ମୁଁ ସର୍ବଦା ଯୋଗର ଏବଂ ସେବାର ଉତ୍ସାହରେ ରହୁଥିବା ଆତ୍ମା ଅଟେ। ବାବା ଆମକୁ ଏଇ ଧ୍ୟାନ ଆକର୍ଷଣ କରାଉଛନ୍ତି, କ'ଣ ନା ମୁଁ ସର୍ବଦା ଯୋଗର ଏବଂ ସେବାର ଉତ୍ସାହରେ ରହୁଥିବା ଆତ୍ମା। ଅର୍ଥାତ୍ ସବୁବେଳେ ଯୋଗଯୁକ୍ତ ହେଇକି ରହିବା, ବାବାଙ୍କୁ ୟାଦ କରିବା ଏବଂ ସବୁବେଳେ ସେବା କରିବାର ଉତ୍ସାହ ଆମ ଭିତରେ ରହୁ। ବାପ ଦାଦାଙ୍କୁ ମଧ୍ୟ ରହି ଦୃଶ୍ୟ, ବାବା କହୁଛନ୍ତି, ବାପ ଦାଦାଙ୍କୁ ମଧ୍ୟ ଏହି ଦୃଶ୍ୟ ଭଲ ଲାଗେ। ତେଣୁ ଏଇ ବର୍ଷକୁ ବାପଦାଦା ମାୟାକୁ ବିଦାୟ ଦେବାର ବର୍ଷ ରୂପରେ ପାଳନ କରିବାକୁ ଚାହୁଁଛନ୍ତି। ତେଣୁ ଏହିଭଳି ଉତ୍ସବ ପାଳନ କରିବ ନା? ତେବେ କାଲି ଯେଉଁମାନେ ପାଳନ କରିବ, ଏହିଭଳି ପାଳନ କରିବ ନା? ସିଲଭର ଜୁବଲି ପାଳନ କରିବ ନା? ଚାହେ ସିଲଭର ଜୁବଲି ହେଉ ବା ଗୋଲ୍ଡେନ୍ ଜୁବଲି ହେଉ, କିନ୍ତୁ ଉତ୍ସବ ତ ଅଟେ ନା? ଏମିତି ଭାବ ନାହିଁ ଯେ ଆମେ ତ ସିଲଭର ଜୁବଲି ବାଲା, ପ୍ରଥମେ ଗୋଲ୍ଡେନ୍ ଜୁବଲି ବାଲା ହୁଅନ୍ତୁ। ବାବା କହୁଛନ୍ତି, ପ୍ରଥମେ ଗୋଲ୍ଡେନ୍ ଜୁବଲି ବାଲା ହୁଅନ୍ତୁ, ତାର ଆମେ ହେବୁ। ଏଇଭଳି ଭାବିବ ନାହିଁ। ସମସ୍ତଙ୍କ ପାଇଁ କୁହାଯାଉଛି। ଏମିତି କେବେ ଭାବିବାନି କି ନାହିଁ ପ୍ରଥମେ ଗୋଲ୍ଡେନ୍ ଜୁବଲି ବାଲା ହୁଅନ୍ତୁ, ଆମେ ନୁହଁ। ନାଇଁ, ବାବା ସମସ୍ତଙ୍କ ପାଇଁ କହୁଛନ୍ତି। ବ୍ରାହ୍ମଣ ଜୀବନର ଉତ୍ସବ ପାଳନ କରୁଥିବା ଆତ୍ମାମାନେ ସର୍ବଦା ନିଜେ ଉତ୍ସାହରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିବା ବାଲା ଅଟନ୍ତି। ଏହା ହିଁ ହେଉଛି ବ୍ରାହ୍ମଣମାନଙ୍କର ଧନ୍ଦା। ସେଇ ବ୍ରାହ୍ମଣମାନେ ତ ମୁଖ ଦ୍ୱାରା ହିଁ ପୁରାଣ ଆଦି ଶୁଣାଇଥାନ୍ତି, କିନ୍ତୁ ତୁମେ ବ୍ରାହ୍ମଣମାନେ ମୁଖ ଦ୍ୱାରା ମଧ୍ୟ ଅନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ କଥା କହୁଛ। ତେଣୁ ସେ ଯେପରି ବି ଆତ୍ମା ହୋଇଥାନ୍ତୁ, ଚାହେ ତୁମର ବିରୋଧୀ ମଧ୍ୟ ହୋଇଥାଉ, କାହିଁକି ନା ସବୁ ହିସାବ କିତାବ ମଧ୍ୟ ଏହିଠାରେ ହିଁ ଚୁକ୍ତ ହେବାର ଅଛି। କିନ୍ତୁ ଯେପରି ବି ଆତ୍ମା ହୋଇଥାଉ ନା କାହିଁକି, ତୁମେ ବ୍ରାହ୍ମଣମାନଙ୍କର କାମ ହେଲା, ଆମ ବ୍ରାହ୍ମଣମାନଙ୍କର କାମ ହେଲା ସମସ୍ତଙ୍କୁ ଉତ୍ସାହ ଭରା କାହାଣୀ ଶୁଣାଇବା ବା ଉତ୍ସାହିତ କରିବା ଭଳି କଥା କହିବା। ଯଦି କେହି କାନ୍ଦୁଥିବ, ତୁମେ ତାଙ୍କୁ ଉତ୍ସାହିତ କରି ନଚାଇ ଦିଅ। ଯଦି କେହି ବହୁତ ଉତ୍ସାହିତ ହୋଇଯାଏ, ତେବେ କ'ଣ କର? ତାର ପାଦ ନାଚିବାକୁ ଲାଗେ ନା? ଯେମିତି ତୁମେ କାର୍ଯ୍ୟକ୍ରମ ସବୁ କରୁଛ, ତେବେ ଶେଷରେ କ'ଣ କରୁଛ? ସମସ୍ତେ ମିଶି ନୃତ୍ୟ କରୁଛ ନା? ଏହା ତ ହେଲା ପାଦର ନୃତ୍ୟ। କିନ୍ତୁ ବ୍ରାହ୍ମଣ ଆତ୍ମା ଅନ୍ୟମାନଙ୍କୁ ଉତ୍ସାହିତ ନ କରି ନିଜେ ଉତ୍ସାହିତ ନ ହୋଇ ରହିପାରିବ ନାହିଁ। ତେବେ ତୁମର ଉତ୍ସାହକୁ ନଷ୍ଟ କରିବା ଭଳି କଥା ମଧ୍ୟ ଆସିଥାଏ ଏବଂ ଆସିବ ମଧ୍ୟ। କିନ୍ତୁ ଏହି ବର୍ଷ ବାପଦାଦା ଏହି ଶୁଭ ଆଶା ସବୁ ପିଲାଙ୍କ ପ୍ରତି ରଖୁଛନ୍ତି ଯେ ଯାହା ସବୁ ବିତି ଯାଇଛି ତାଙ୍କୁ ଭୁଲିଯାଅ। ଆଜି ପର୍ଯ୍ୟନ୍ତ ଯିଏ ବି ଯେତିକି ବି ଆତ୍ମାମାନଙ୍କର ସମ୍ବନ୍ଧ ସମ୍ପର୍କରେ ରହୁଛ, ସେ ଯେପରି ବି ହୋଇଥାଉ, ଚାହେ ନାସ୍ତିକ ହୋଇଥାଉ, ବିରୋଧୀ ହୋଇଥାଉ ବା ବ୍ରାହ୍ମଣ ଜୀବନକୁ ହଲଚଲ କରିବା ବାଲା ହୋଇଥାଉ, କିନ୍ତୁ ଏହି ବର୍ଷ ସମସ୍ତଙ୍କ ପ୍ରତି ନିଜର ନକାରାତ୍ମକ ଏବଂ ବ୍ୟର୍ଥ ଦୃଷ୍ଟିକୋଣକୁ ସମାପ୍ତ କର। ସ୍ନେହ ଦିଅ, ଶକ୍ତି ଦିଅ। ଯଦି ସ୍ନେହ ଦେଇପାରୁନାହଁ ବା ଶକ୍ତି ଦେଇପାରୁନାହଁ, ତେବେ ସବୁକିଛି ଦେଖୁଥିଲେ, ଶୁଣୁଥିଲେ ବା ସମ୍ପର୍କରେ ଆସୁଥିଲେ ମଧ୍ୟ ବ୍ୟର୍ଥ ବା ନକାରାତ୍ମକ କଥାକୁ ମନ ଭିତରେ ଧାରଣ ନ କରି ତାଙ୍କୁ ଦୂରେଇ ଦିଅ। ମନ ବୁଦ୍ଧିକୁ ସ୍ୱଚ୍ଛ ରଖ। ବ୍ୟର୍ଥ ଏବଂ ନକାରାତ୍ମକ କଥାକୁ ପରିବର୍ତ୍ତନ କରି ମନ ଭିତରେ ସମାହିତ କରିନିଅ। ଏହିଭଳି ଏହି ଦୁଇଟି କଥାକୁ ଯିଏ ଦୂରେଇ ଦେଇପାରିବ, ତାଙ୍କୁ ବାପଦାଦାଙ୍କ ଦ୍ୱାରା ବା ବ୍ରାହ୍ମଣ ପରିବାରଙ୍କ ଦ୍ୱାରା ବହୁତ ଭଲରୁ ଭଲ ବା ବଡ଼ରୁ ବଡ଼ ପୁରସ୍କାର ମିଳିବ। ଅନ୍ୟ ଆତ୍ମାମାନଙ୍କୁ ପୁରସ୍କାର ଦେଲା ବାଲା ମଧ୍ୟ କୌଣସି ନା କୌଣସି ଆତ୍ମା ବା ବ୍ୟକ୍ତିମାନେ ଦେଇଥାନ୍ତି, କିନ୍ତୁ ଏହା ତ ପରମାତ୍ମାଙ୍କ ଦ୍ୱାରା ମିଳୁଥିବା ପୁରସ୍କାର। ତେଣୁ ବ୍ୟର୍ଥ ଏବଂ ନକାରାତ୍ମକକୁ ଦୂରେଇ ଦିଅ ଏବଂ ପୁରସ୍କାର ନିଅ। ସାହସ ଅଛି ତ? ଆଚ୍ଛା, ଯେଉଁ ପାଣ୍ଡବମାନେ କାର୍ଯ୍ୟକ୍ରମ କରିଲେ ବା ଉତ୍ସବ ପାଳନ କରିଲେ, ସେମାନଙ୍କ ଭିତରେ ସାହସ ଅଛି ତ? ପୁରସ୍କାର ନେବ ତ? ବ୍ୟର୍ଥ ଏବଂ ନକାରାତ୍ମକକୁ ଯଦି ଦୂରେଇବ, ତାହେଲେ ପୁରସ୍କାର ନେବ। ତେଣୁ ବାବା କହିଲେ, ସେଇ ସାହସ ଅଛି, ପୁରସ୍କାର ନେବ? ସମସ୍ତେ ହାତ ଉଠାଉଛନ୍ତି। ଆଜିର ତାରିଖକୁ ବିଶେଷ ଭାବରେ ମନେ ରଖିବ। ଆଜି କେଉଁ ତାରିଖ? 14 ଡିସେମ୍ବର। ତେଣୁ ପ୍ରତି ମାସରେ 14 ତାରିଖରେ ନିଜକୁ ଚେକ୍ କରିବ। ଆଚ୍ଛା, ସିଲଭର ଜୁବଲି ବାଲା ଯେଉଁମାନେ ଭାବୁଛନ୍ତି ଆମେ ପୁରସ୍କାର ନେବୁ, ସେମାନେ ହାତ ଉଠାନ୍ତୁ। ଏମିତି ଦେଖା ଦେଖି ଉଠାଅ ନାହିଁ, ଲଜ୍ଜା କାରଣରୁ ଉଠାଅ ନାହିଁ। ବାପଦାଦା ସୁଯୋଗ ଦେଉଛନ୍ତି। ଯଦି କାହା ଭିତରେ ସାହସ ନାହିଁ, ତେବେ ସେ ବି ହାତ ଉଠାଅ ନାହିଁ, ସେଥିରେ କୌଣସି ଆପତ୍ତି ନାହିଁ। ବାପଦାଦା ଆହୁରି ଅଧିକ ଶକ୍ତି ଦେବେ, ସେମିତି କିଛି କଥା ନାହିଁ। ଏମିତି କେହି ଅଛନ୍ତି ଯେଉଁମାନେ ଭାବୁଛନ୍ତି ଆମକୁ ଆଉ ଟିକିଏ ସାହସ ଦରକାର? ସିଲଭର ଜୁବଲି ବାଲା ଟିଚରମାନଙ୍କ ଭିତରେ ସେମିତି କେହି ଅଛନ୍ତି କି? ଠିକ୍ ଅଛି, ଏଠାରେ ହାତ ଉଠାଅ ନା। ବାବା କହୁଛନ୍ତି, ଠିକ୍ ଅଛି, ଏଠାରେ ହାତ ଉଠାଅ ନାହିଁ। ଯଦି ଲାଜ ଲାଗୁଛି, ତେବେ ଲେଖିକି ଦେଇଦିଅ। ଯେତେବେଳେ ଉତ୍ସବ ପାଳନ କରିବ, ସେତେବେଳେ ଦେବ। ଯଦି ଭାବୁଛ ମୋତେ ଟିକେ ଅଧିକ ଶକ୍ତି ଆବଶ୍ୟକ, ତେବେ ସେଥିପାଇଁ ବିଶେଷ ଟ୍ୟୁସନ୍ ରଖିବା। ଯିଏ ପାଠ ପଢ଼ାରେ ଦୁର୍ବଳ ଥାନ୍ତି, ତାଙ୍କ ପାଇଁ କ'ଣ କରିଥାନ୍ତି? ଟ୍ୟୁସନ୍ ରଖିଥାନ୍ତି ନା? ଆଚ୍ଛା, ମଧୁବନ ବାଲା ହାତ ଉଠାଅ, ଛିଡ଼ା ହୋଇଯାଅ।
ମଧୁବନ ନିବାସୀ ବହୁତ ଭଲ ସୁଯୋଗ ନେଉଛନ୍ତି। ଆଚ୍ଛା, ମଧୁବନ ନିବାସୀ ପୁରସ୍କାର ନେବ ତ? ସମସ୍ତେ ହାତ ଉଠାଇଲେ। ଟ୍ୟୁସନ୍ ଦରକାର ନାହିଁ ତ? ବାବା କହିଲେ, ଆଚ୍ଛା, ବାହାଦୁର ବଚ୍ଚା। ଆଚ୍ଛା, ବାପଦାଦା ହିସାବ ନେବେ। ମଧୁବନ ବାଲାକୁ ଅଭିନନ୍ଦନ ବାବା ଜଣାଉଛନ୍ତି। ତେବେ ଏଇ ବର୍ଷଟି ବିଦାୟ ଦେବାର ଏବଂ ଅଭିନନ୍ଦନ ନେବାର ବର୍ଷ, ଏବଂ ଏଇ ବର୍ଷରେ ପିଲାମାନେ ଯେଉଁ ସବୁ ସଂକଳ୍ପ କରିଛନ୍ତି, ସେଗୁଡ଼ିକୁ ସାକାର ରୂପରେ କାର୍ଯ୍ୟକାରୀ କରିବା ବାଲାଙ୍କୁ ବାପଦାଦାଙ୍କର ଅତିରିକ୍ତ ସାହାଯ୍ୟ ମଧ୍ୟ ମିଳିବ। କେବଳ ସେଥିରେ ଦୃଢ଼ ଭାବରେ ରହିବାକୁ ହେବ। ମଝିରେ ମଝିରେ ଡ୍ରାମା ପରୀକ୍ଷା ନେବ, କିନ୍ତୁ ତୁମେମାନେ ନିଜର ସଂକଳ୍ପରେ ଦୃଢ଼ ଭାବରେ ରହିଥିବ। ସଂକଳ୍ପ ରୂପୀ ପାଦ ଯେପରି ହଲଚଲ ନ ହୁଏ। ଯଦି ସଂକଳ୍ପରେ ମଧ୍ୟ ଅଚଳ ରହିବ, ତେବେ ବାପଦାଦାଙ୍କ ଦ୍ୱାରା ଅତିରିକ୍ତ ସହଯୋଗର ଅନୁଭବ ମଧ୍ୟ କରିପାରିବ। କେବଳ ନେବାର ଶକ୍ତି ଥିବା ଦରକାର। ଏକ ବଳ, ଏକ ଭରସା, ଯାହା ବି ହୋଇଯାଉ ମୋତେ ହେବାକୁ ହିଁ ପଡ଼ିବ। ଏହିଭଳି ସଂକଳ୍ପର ପାଦକୁ ମଜବୁତ ରଖୁଥିବ। ତେବେ କଥା ତ ଅନେକ ଆସିବ, କିନ୍ତୁ ତୁମେ ଏଭଳି ଅନୁଭବ କରିବ ଯେପରି ଉଡ଼ାଜାହାଜ ଉଡ଼ିବା ସମୟରେ ବାଦଲ ଗୁଡ଼ିକ ତଳେ ରହିଯାଆନ୍ତି ଏବଂ ଉଡ଼ାଜାହାଜ ବାଦଲ ଉପରେ ରହିଯାଏ, ଯାହାଦ୍ୱାରା ବାଦଲ ଗୁଡ଼ିକ ମନୋରଞ୍ଜନର ଦୃଶ୍ୟ ହୋଇଯାଆନ୍ତି। ସେହିଭଳି ଯେତେ ବି କଳା ବାଦଲ ଭଳି କଥା ଆସୁ, ଯାହାର କୌଣସି ପ୍ରକାର ସମାଧାନ ମଧ୍ୟ ସେହି ସମୟରେ ଦେଖାଯାଉନଥିବ, କିନ୍ତୁ ମନ ଭିତରେ ଏଇ ଦୃଢ଼ ସଂକଳ୍ପ ରହୁ ଯେ ଏଇ ବାଦଲ ଭଳି ପରିସ୍ଥିତି ଆସିଛି ଯିବା ପାଇଁ, ଏହି ବାଦଲ ନିଶ୍ଚିନ୍ତ ଭାବରେ ଭାଙ୍ଗିଯିବ ଏବଂ ଉଭେଇଯିବ, ରହିବ ନାହିଁ। ଯଦି ଏହିଭଳି ଉଡ଼ିବାର କଳାର ସ୍ଥିତିରେ ସ୍ଥିତି ହୋଇଯିବ, ଅର୍ଥ ଏହିଭଳି ଉଡ଼ିବାର କଳାରେ ଆମେ ରହିବା, ଏହି ସ୍ଥିତିରେ ସ୍ଥିତି ହେବା, ତେବେ ଯେତେ ବି ଘନ କଳା ବାଦଲ ହୋଇଥାଉ ତା ନିଶ୍ଚିନ୍ତ ଭାଙ୍ଗି ଉଭେଇଯିବ। ଏବଂ ତୁମେ ଦୃଢ଼ତାର ସହିତ, ବାବା କହୁଛନ୍ତି, ଏବଂ ତୁମେ ଦୃଢ଼ତାର ଶକ୍ତି ଆଧାରରେ ସଫଳ ହୋଇକି ହିଁ ରହିବ। କେବଳ ବିଚଳିତ ହୁଅ ନାହିଁ, ଏହା କିପରି ହେବ, କ'ଣ ହେବ, ବହୁତ ଭଲ ହେବ। କାହିଁକି ନା ବାପଦାଦା ଜାଣିଛନ୍ତି ଯେତେ ଯେତେ ସମୟ ସମୀପକୁ ଆସିବ, ସେତେ ସେତେ ନୂଆ ନୂଆ କଥା, ଭିନ୍ନ ଭିନ୍ନ ସଂସ୍କାର ଏବଂ ହିସାବ କିତାବର କଳା ବାଦଲ ମଧ୍ୟ ଆସିବ। କାରଣ ଏଇଠାରେ ହିଁ ସବୁ ଚୁକ୍ତ ହେବାର ଅଛି। କେହି କେହି ପିଲା କହୁଛନ୍ତି, ଦିନକୁ ଦିନ ଏହିଭଳି କଥା ଗୁଡ଼ିକ ସବୁ ଆହୁରି ବଢ଼ି ବଢ଼ି କାହିଁକି ଚାଲିଛି? ତେବେ ଯେଉଁ ପିଲାମାନଙ୍କୁ ଧର୍ମରାଜପୁରୀକୁ ଅତିକ୍ରମ କରିବାର ନାହିଁ, ସେମାନଙ୍କର ସଙ୍ଗମ ଯୁଗର ଏ ଅନ୍ତିମ ସମୟରେ ସ୍ୱଭାବ ସଂସ୍କାର ସବୁ ହିସାବ କିତାବ ଏଇଠାରେ ହିଁ ଚୁକ୍ତ ହେବ। ଯେଉଁ ପିଲାମାନଙ୍କୁ ଧର୍ମରାଜପୁରୀକୁ ଅତିକ୍ରମ କରିବାର ନାହିଁ, ସେମାନଙ୍କର ସଙ୍ଗମ ଯୁଗର ଏ ଅନ୍ତିମ ସମୟରେ ସ୍ୱଭାବ ସଂସ୍କାର ସବୁ ହିସାବ କିତାବ ଏଇଠାରେ ହିଁ ଚୁକ୍ତ ହେବ। ଧର୍ମରାଜପୁରୀକୁ ଯିବ ନାହିଁ, ତୁମ ସମ୍ମୁଖକୁ ଯମଦୂତମାନେ ଆସିବେ ନାହିଁ। ଏହିସବୁ କଥା ଗୁଡ଼ିକ ହିଁ ତୁମ ପାଇଁ ଯମଦୂତ ଅଟନ୍ତି, ଯାହାକି ଏଇଠାରେ ହିଁ ସମାପ୍ତ ହୋଇଯିବ। ସେଥିପାଇଁ ରୋଗ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ବାହାରକୁ ବାହାରିବା ପରେ ଯାଇ ସମାପ୍ତ ହେବାର ଲକ୍ଷଣ ଦେଖାଯାଇଥାଏ। ଏମିତି ଭାବ ନାହିଁ ଯେ ଏଗୁଡ଼ିକ ତ ମୋତେ ବିଦାୟ ଦେଉନାହାନ୍ତି। ସମୟ ଯେତେ ନିକଟକୁ ଆସୁଛି, ବ୍ୟର୍ଥ ସଂକଳ୍ପ ଆହୁରି ଅଧିକ ଅଧିକ ବଢ଼ି ଚାଲିଛି। କିନ୍ତୁ ଏହା ଚୁକ୍ତ ହେବା ପାଇଁ ହିଁ ବାହାରକୁ ବାହାରୁଛି। ସେଗୁଡ଼ିକର କାମ ହେଲା ଆସିବା ଏବଂ ତୁମର କାମ ହେଲା ଉଡ଼ିବାର କଳା ଦ୍ୱାରା, ଯୋଗର ଶକ୍ତି ଦ୍ୱାରା ତାଙ୍କୁ ପରିବର୍ତ୍ତନ କରିବା। ତେଣୁ ବିଚଳିତ ହୁଅ ନାହିଁ। କେତେକ ପିଲାଙ୍କର ବିଶେଷତା ହେଲା, ସେମାନେ ବାହାରେ ବିଚଳିତ ଥିବାର ଦେଖାଯାଉନଥିବେ, କିନ୍ତୁ ଭିତରେ ଭିତରେ ମନ ବିଚଳିତ ହେଉଥିବ। ବାହାରେ କହୁଥିବେ ନାହିଁ, କିଛି ହୋଇନାହିଁ, ଏମିତି ସବୁବେଳେ ହେଉଛି, କିନ୍ତୁ ଭିତରେ ପ୍ରଭାବ ପଡ଼ୁଥିବ।
ତେଣୁ ବାପଦାଦା ପୂର୍ବରୁ ହିଁ ଶୁଣାଇ ଦେଉଛନ୍ତି ଯେ ବିଚଳିତ ହେଲା ଭଳି କଥା ସବୁ ଆସିବ, କିନ୍ତୁ ତୁମେମାନେ ସେଥିରେ ଭୟଭୀତ ହେବ ନାହିଁ। ନିଜର ଅସ୍ତ୍ରକୁ ଛାଡ଼ିବ ନାହିଁ। କାରଣ ଯିଏ ଭୟଭୀତ ହୋଇଯାଏ, ସେ ହାତରେ ଯାହା ବି ଧରିଥିବ ତାହା ଖସି ପଡ଼ିବ। ତେଣୁ ତୁମେମାନେ ମନ ଭିତରେ ଯଦି ଭୟଭୀତ ହୋଇଯିବ, ତେବେ ତୁମ ହାତରେ ଯେଉଁ ଅସ୍ତ୍ରଶସ୍ତ୍ର ରହିଛି ବା ଶକ୍ତିଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଖସି ପଡ଼ିବ, ଅର୍ଥାତ୍ ସୁପ୍ତ ହୋଇଯିବ। ସେଥିପାଇଁ କେବେ ବି ବିଚଳିତ ହୁଅ ନାହିଁ, କାରଣ ତୁମକୁ ପ୍ରଥମରେ ହିଁ ଜଣାଅଛି। ତେଣୁ ତ୍ରିକାଳଦର୍ଶୀ ହୁଅ, ନିର୍ଭୟ ହୁଅ। ବ୍ରାହ୍ମଣ ଆତ୍ମାମାନେ ପରସ୍ପର ଭିତରେ ସମ୍ବନ୍ଧରେ ନିର୍ଭୟ ହୁଅ ନାହିଁ, ମାୟା ପ୍ରତି ନିର୍ଭୟ ହୁଅ। ସମ୍ବନ୍ଧରେ ସର୍ବଦା ସ୍ନେହୀ ଏବଂ ନିର୍ମାଣଚିତ ହୁଅ। ବାବା କହୁଛନ୍ତି, ସମ୍ବନ୍ଧରେ ତୁମେ ସର୍ବଦା ସ୍ନେହୀ ଆଉ ନିର୍ମାଣଚିତ ହୁଅ। ଯିଏ ଯେମିତି ବି ହୋଇଥାଉ, କିନ୍ତୁ ତୁମେ ତାଙ୍କୁ ସ୍ନେହ ଦିଅ, ଶୁଭଭାବନା ଦିଅ, ଦୟା କର। ନିର୍ମାଣଚିତ ହୋଇ ତାଙ୍କୁ ଆଗରେ ରଖ ଏବଂ ଆଗକୁ ବଢ଼ାଅ। ଯାହାକୁ କୁହାଯାଏ କାରଣ ରୂପୀ ନକାରାତ୍ମକକୁ ସମାଧାନ ରୂପୀ ସକାରାତ୍ମକ କରିବା। ବାବା ଅଣ୍ଡରଲାଇନ୍ କରାଉଛନ୍ତି, କାରଣ ରୂପୀ ନକାରାତ୍ମକକୁ ସମାଧାନ ରୂପୀ ସକାରାତ୍ମକ କରିବା। ଏହି କାରଣ, ଏହି କାରଣ, ଏହି କାରଣ ବା ସମସ୍ୟାକୁ ସକାରାତ୍ମକ ସମାଧାନ କର। ବାପଦାଦାଙ୍କୁ ଗୋଟିଏ କଥା ଉପରେ କେବେ କେବେ ହସ ଲାଗିଥାଏ। ଜାଣିଛ ତା କେଉଁ କଥା? ଗୋଟିଏ ପଟେ ପିଲାମାନେ ଚ୍ୟାଲେଞ୍ଜ କରୁଛନ୍ତି, ବାବା ଆମେ ପ୍ରକୃତି ଜିତ ହେବୁ, ପ୍ରକୃତିକୁ ମଧ୍ୟ ପରିବର୍ତ୍ତନ କରିବୁ। ଏହି କଥା କହୁଛ ନା? ପ୍ରକୃତିକୁ ବଦଳାଇବ ନା? ଏହିଭଳି ଚ୍ୟାଲେଞ୍ଜ କଲାବାଲା ପ୍ରକୃତିକୁ ମଧ୍ୟ ପରିବର୍ତ୍ତନ କରିପାରିବେ। କିନ୍ତୁ ଯେତେବେଳେ ସମ୍ବନ୍ଧ ସମ୍ପର୍କରେ କୌଣସି କଥା ଆସିଯାଉଛି, ତେବେ ତାକୁ ସମାଧାନ କରିପାରୁନାହାନ୍ତି, ପରିବର୍ତ୍ତନ କରିପାରୁନାହାନ୍ତି। ତେଣୁ ଏହା ହସିବାର କଥା ହେଲା ନା? ପ୍ରକୃତି ତ ଜଡ଼ ଅଟେ, ତାକୁ ପରିବର୍ତ୍ତନ କରିବା ପାଇଁ ଚ୍ୟାଲେଞ୍ଜ କରୁଛନ୍ତି, କିନ୍ତୁ ବ୍ରାହ୍ମଣ ଆତ୍ମାମାନଙ୍କୁ ପରିବର୍ତ୍ତନ କରିବା ହୋଇପାରୁନାହିଁ। ବାବା କହୁଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି, କିନ୍ତୁ ପରିବର୍ତ୍ତନ କରିବା ହୋଇପାରୁନାହିଁ। ଆଉ କ'ଣ ଭାବୁଛନ୍ତି? ତାହା ହୋଇପାରିବ ନାହିଁ, ଏହା ତ ହେବ ହିଁ ନାହିଁ, ଏହା କେବେ ବି ହୋଇପାରିବ ନାହିଁ, କେବେ ବି ବଦଳିବ ନାହିଁ। ତାହେଲେ ପ୍ରକୃତିକୁ କିପରି ବଦଳାଇବ? ପ୍ରଥମେ ନିଜେ ପରିବର୍ତ୍ତନ ହୁଅ, ତାପରେ ଅନ୍ୟମାନଙ୍କୁ ପରିବର୍ତ୍ତନ କର। ଆଚ୍ଛା, ଠିକ୍ ଅଛି, ସେ ଭୁଲ, 100% ଭୁଲ, କିନ୍ତୁ ତୁମେ କ'ଣ ପ୍ରତିଜ୍ଞା କରିଛ? ବାବାଙ୍କ ସହିତ କେଉଁ ପ୍ରତିଜ୍ଞା କରିଛ? ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱର ପରିବର୍ତ୍ତନ କରିବୁ, ଏହି ପ୍ରତିଜ୍ଞା କରିଛ ନା କି ଭୁଲିଗଲଣି? ହଁ ହଁ ତ ସମସ୍ତେ କରୁଛ। ଯେପରି ବି ଘଟଣା ହୋଇଥାଉ, ତାକୁ ସମାଧାନ କରିବା ପାଇଁ ସାହାଯ୍ୟ ପଛେ ନିଅ, କିନ୍ତୁ ଏହି ଆତ୍ମା ବଦଳିବା ବହୁତ କଷ୍ଟକର, ଏଭଳି ସାର୍ଟିଫିକେଟ୍ ଦିଅ ନାହିଁ। କିଏ ତୁମକୁ ଅଧିକାର ଦେଇଛି ଏଭଳି ସାର୍ଟିଫିକେଟ୍ ଦେବା ପାଇଁ? ତେବେ ଏହିଭଳି ଭାବିବା ଯେ ଏହା ତ ହେବାର ହିଁ ନାହିଁ, ଇଏ ତ ଠିକ୍ ହେବ ହିଁ ନାହିଁ। କିଏ ତୁମକୁ ଜଜ୍ କରିଛି? ନା ମନକୁ ମନ ଜଜ୍ ଆସନରେ ବସି ପଡ଼ିଛ? ହୁଏତ ଓକିଲ ହୋଇ ବହୁତ କାଇଦା କାନୁନ ଶୁଣାଉଛ, ଯୁକ୍ତିତର୍କ ମଧ୍ୟ କରୁଛ, ଏମିତି ନୁହେଁ ସେମିତି, ସେମିତି ନୁହେଁ ଏମିତି। ତେଣୁ ନା ବାବା କହୁଛନ୍ତି, ନା ଓକିଲ ହୁଅ ନା ଜଜ୍ ହୁଅ। ବାପଦାଦା ତ ତୁମକୁ ଏ ଅଧିକାର ଦେଇନାହାନ୍ତି। ତେଣୁ ଯେଉଁମାନେ ନିମିତ୍ତ ଅଛନ୍ତି ତାଙ୍କର ସହଯୋଗ ନିଅ। ସେଇ ନିମିତ୍ତ ଆତ୍ମାମାନେ ମଧ୍ୟ ବାପଦାଦାଙ୍କର ରାୟ ମୁତାବକ କାର୍ଯ୍ୟ କରୁଛନ୍ତି, ନିଜର ମନମତ ଚଳାଉନାହାନ୍ତି। ତେଣୁ ଏଇ ବର୍ଷ ଏଇସବୁ କଥା ଗୁଡ଼ିକୁ ସମାପ୍ତ କର, ଅର୍ଥାତ୍ ମନ ଭିତରୁ ପରିବର୍ତ୍ତନ କର, ଦୂରେଇ ରୁହ। ଉପରକୁ ଦେଇଦେଲ, ବାସ୍ ତୁମର ଦାୟିତ୍ୱ ଶେଷ ହେଲା। ଯଦି ତୁମ ଦ୍ୱାରା ପରିବର୍ତ୍ତନ ହୋଇପାରୁନାହଁ ନାହିଁ, ତେବେ ନିମିତ୍ତ ଆତ୍ମାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ତୁମର ଦାୟିତ୍ୱ।
ତାପରେ ନିଜେ ନିୟମକୁ ହାତକୁ ନିଅ ନାହିଁ, ତେବେ ଯାଇ ପୁରସ୍କାର ପାଇବାର ପାତ୍ର ହୋଇଯିବ। ତେଣୁ ସର୍ବଦା ନିଜେ ଉତ୍ସାହରେ ରୁହ ଏବଂ ଅନ୍ୟମାନଙ୍କର ଉତ୍ସାହ ବଢ଼ାଅ। ଏହି କଥା ବାପଦାଦା ତୁମମାନଙ୍କର ସ୍ମୃତିରେ ଜାଗ୍ରତ କରାଇ ଦେଉଛନ୍ତି। ଯେତେବେଳେ ନିଜେ ଉତ୍ସାହରେ ରହିବ, ସେତେବେଳେ ସମସ୍ତଙ୍କ ସହିତ ହାତରେ ହାତ ମିଶାଇ, ଅର୍ଥାତ୍ ଆନ୍ତରିକ ସ୍ନେହର ହାତ ମିଶାଇ ନାଚିବ, ଖୁସିରେ ରହିବ। ଏହି ସ୍ଥୂଳ ହାତ ନୁହେଁ, କିନ୍ତୁ ଆନ୍ତରିକ ସ୍ନେହପୂର୍ଣ୍ଣ ସହଯୋଗର ହାତ। ଏହାକୁ ହିଁ କୁହାଯାଉଛି ହାତରେ ହାତ ମିଶାଇବା। ବାବା କହୁଛନ୍ତି, ଏହାକୁ ହିଁ କୁହାଯାଉଛି ହାତରେ ହାତ ମିଶାଇବା। ଆନ୍ତରିକ ସ୍ନେହ କ'ଣ ନ କରିପାରିବ? ତେବେ ଏହା ତ ପରମାତ୍ମା ସ୍ନେହ ଅଟେ, ପରମାତ୍ମା ପ୍ରେମ ଅଟେ। ଏହା କ'ଣ ନ କରିପାରିବ? ଅସମ୍ଭବ ଶବ୍ଦ ତ ବ୍ରାହ୍ମଣମାନଙ୍କର ଡିକ୍ସନାରୀ ଅର୍ଥାତ୍ ଶବ୍ଦକୋଷରେ ହିଁ ନାହିଁ। ଉତ୍ସାହବାଲା କେବେ ବି କୌଣସି କଥାରେ ନିରାଶ ବା ହତାଶ ହେବ ନାହିଁ। ଆଚ୍ଛା, ଚାରିଆଡ଼ର ପରମାତ୍ମା ସ୍ନେହର ସୁଖମୟ ଆନନ୍ଦମୟ ଝୁଲଣାରେ ଝୁଲୁଥିବା ଲକି ଏବଂ ଲଭଲି ଆତ୍ମାମାନଙ୍କୁ, ସର୍ବଦା ନିଜର ଦୃଢ଼ ସଂକଳ୍ପ ଦ୍ୱାରା ସମାଧାନ ସ୍ୱରୂପ ହେଉଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ପରମାତ୍ମାଙ୍କ ଦ୍ୱାରା ପୁରସ୍କାର ପାଇବାର ପାତ୍ର ହିରୋ ପାର୍ଟଧାରୀ ଆତ୍ମାମାନଙ୍କୁ, ସର୍ବଦା ବାପଦାଦାଙ୍କର ପାଳନାର ପ୍ରତିଦାନ ଦେଉଥିବା ବାବାଙ୍କର ହୃଦୟ ସିଂହାସନ ଅଧିକାରୀ ଆତ୍ମାମାନଙ୍କୁ ବାପଦାଦାଙ୍କର ପଦମ ଗୁଣା ଅରବ ଖରବ ଠାରୁ ମଧ୍ୟ ଅଧିକ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଜି ବରଦାତା ବାବାଙ୍କର ଆମ ସନ୍ତାନମାନଙ୍କ ପାଇଁ ବରଦାନ ଅଛି, ପବିତ୍ରତା ରୂପୀ ରାଜକୀୟତା ଦ୍ୱାରା ଶ୍ରେଷ୍ଠ ଜୀବନର ଝଲକ ଦେଖାଉଥିବା ବିଶେଷତା ସମ୍ପନ୍ନ ହୁଅ। ପବିତ୍ରତା ରୂପୀ ରାଜକୀୟତା ଦ୍ୱାରା ଶ୍ରେଷ୍ଠ ଜୀବନର ଝଲକ ଦେଖାଉଥିବା ବିଶେଷତା ସମ୍ପନ୍ନ ହୁଅ। ବିସ୍ତାର। ବ୍ରାହ୍ମଣ ଜୀବନର ବିଶେଷତା ହେଲା ପବିତ୍ରତା ରୂପୀ ରାଜକୀୟତା। ବ୍ରାହ୍ମଣ ଜୀବନର ବିଶେଷତା ହେଲା ପବିତ୍ରତା ରୂପୀ ରାଜକୀୟତା। ଯେପରି ରାଜ ପରିବାର ସଦସ୍ୟମାନଙ୍କର ଚେହେରା ଏବଂ ଚାଲିଚଳଣିରୁ ଜଣାପଡ଼ିଥାଏ ଇଏ କୌଣସି ରାଜ ପରିବାର ଅଟନ୍ତି, ସେହିପରି ବ୍ରାହ୍ମଣ ଜୀବନର ପରିଚୟ ପବିତ୍ରତାର ଝଲକ ଅର୍ଥାତ୍ ସୂକ୍ଷ୍ମ ସଂକେତ ଦ୍ୱାରା ହୋଇଥାଏ। ତେବେ ଏହି ପବିତ୍ରତାର ଝଲକ ତୁମର ଚେହେରାରେ ଏବଂ ଚଳଣିରେ ସେତେବେଳେ ଦେଖାଯିବ, ଯେତେବେଳେ ସଂକଳ୍ପରେ ମଧ୍ୟ ଅପବିତ୍ରତାର ନାମଗନ୍ଧ ନଥିବ। ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ବ୍ରତର ପାଳନ ନୁହେଁ, କିନ୍ତୁ କୌଣସି ବି ବିକାର ଅର୍ଥାତ୍ ଅଶୁଦ୍ଧିର ପ୍ରଭାବ ମଧ୍ୟ ନଥିବ, ତେବେ କୁହାଯିବ ବିଶେଷତା ସମ୍ପନ୍ନ ବ୍ରାହ୍ମଣ ଆତ୍ମା। ଆଜି ବାବାଙ୍କର ସ୍ଲୋଗାନ ଅଛି, ଯେଉଁମାନେ ସ୍ୱକୁ ଅର୍ଥାତ୍ ନିଜକୁ ଦର୍ଶନ କରିଥାନ୍ତି, ସେଇମାନେ ହିଁ ସର୍ବଦା ପ୍ରସନ୍ନଚିତ ତଥା ସର୍ବପ୍ରାପ୍ତିର ଅଧିକାରୀ ହୋଇ ରହିଥାନ୍ତି। ଯେଉଁମାନେ ସ୍ୱକୁ ଅର୍ଥାତ୍ ନିଜକୁ ଦର୍ଶନ କରିଥାନ୍ତି, ସେଇମାନେ ହିଁ ସର୍ବଦା ପ୍ରସନ୍ନଚିତ ତଥା ସର୍ବପ୍ରାପ୍ତିର ଅଧିକାରୀ ହୋଇ ରହିଥାନ୍ତି। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ଯେପରି ସାକାର ରୂପରେ ଗୋଟିଏ ବସ୍ତ୍ର ପରିଧାନ କରି ଆଉ ଗୋଟିଏ ବସ୍ତ୍ରକୁ ଧାରଣ କରୁଛ, ବାବା କହୁଛନ୍ତି ଯେପରି ସାକାର ରୂପରେ ଗୋଟିଏ ବସ୍ତ୍ର ପରିବର୍ତ୍ତନ କରି ଆଉ ଗୋଟିଏ ବସ୍ତ୍ରକୁ ଧାରଣ କରୁଛ, ସେହିପରି ସାକାର ରୂପର ସ୍ଥିତିକୁ ଛାଡ଼ି ଆକାରୀ ଫରିସ୍ତା ସ୍ୱରୂପ ହୋଇଯାଅ। ଫରିସ୍ତା ସ୍ଥିତିର ବସ୍ତ୍ରକୁ ଗୋଟିଏ ସେକେଣ୍ଡରେ ଧାରଣ କରିନିଅ। ଏହି ଅଭ୍ୟାସ ବହୁତ ସମୟ ଧରି ହେବା ଦରକାର, ତେବେ ଯାଇ ଶେଷ ସମୟରେ ତୁମେ ପାସ୍ ହୋଇପାରିବ। ଆଚ୍ଛା, ଓମ୍ ଶାନ୍ତି।